ପବିତ୍ର ଆଲୋକ ର ପର୍ବ ଦୀପାବଳି। କୋଭିଡ କଟକଣାକୁ ମାନି ରାଜ୍ୟରେ ପାଳନ ହେଉଛି ଦୀପାବଳି ପର୍ବ। ମନ୍ଦିରଗୁଡ଼ିକରେ ଭିଡ଼କୁ ନଜରରେ ରଖି ରାଜ୍ୟ ସରକାର କଡ଼ା ନିୟମାବଳୀ ଜାରି କରିଛନ୍ତି। ମନ୍ଦିରଗୁଡ଼ିକରେ ମଧ୍ୟ ସରକାରୀ ନିୟମକୁ ପାଳନ କରୁଥିବାର ଦେଖିବାକୁ ମିଳିଛି। ସେହିଭଳି ଭାବେ ବିଜେପୁର କାଳୀ ମନ୍ଦିରରେ ବିନା ଭକ୍ତରେ ପୂଜା ପାଉଛନ୍ତି ବିଶ୍ୱରୂପିଣୀ ମା କାଳୀ।
ଆଜି ପ୍ରଥମରେ ମାଆଙ୍କର ପୂଜାର୍ଚ୍ଚନା, ପ୍ରାଥମିକ ପୂଜାର୍ଚ୍ଚନା ସରିଛି। ବର୍ତ୍ତମାନ ଜଳଯାତ୍ରା ହେବ। ଜଳଯାତ୍ରା ପରେ ଷଡ଼ାଙ୍ଗ କର୍ମ, ଷଡ଼ାଙ୍ଗ ପରେ ମାଆଙ୍କର ଗ୍ରହାଦି ଗ୍ରହାର୍ଚ୍ଚନା ହେବ। ଗ୍ରହାର୍ଚ୍ଚନା ପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା ହେବ। ଷୋଡ଼ଶୋପଚାର ପୂଜା ପରେ ବିଲ୍ୱ ଜଳ ସହସ୍ରାର୍ଚ୍ଚନା ଏବଂ କୁଙ୍କୁମାର୍ଚ୍ଚନା ହେବ। କୁଙ୍କୁମାର୍ଚ୍ଚନା ପରେ ମାଆଙ୍କର ହୋମ ହେବ। ହୋମ ପରେ ପୂର୍ଣ୍ଣାହୁତି। ଙ୍କ ଚରଣରେ ସ୍ୱତନ୍ତ୍ର ପ୍ରାର୍ଥନା, ମାଆଙ୍କର ଆଶୀର୍ବାଦରୁ ସମ୍ପୂର୍ଣ୍ଣ ବିଶ୍ୱରେ ବ୍ୟାପି ରହିଥିବା ଏହି କରୋନା ରୂପକ ମହାମାରୀରୁ କେମିତି ବିଶ୍ୱ ଉଦ୍ଧାର ହେବ, ସେଥିପାଇଁ ବିଶେଷ ଭାବରେ ମାଆଙ୍କ ପାଖରେ ଆଜି ପୂଜାର୍ଚ୍ଚନା ହେବ।
କାଳୀ ପୂଜା ଚାଲିଛି, କୌଣସି ଲୋକଙ୍କୁ ଭିତରୁ ପ୍ରବେଶ କରାହେଉନି। କୋଭିଡ଼-19 ଲାଗି କାହାକୁ ହେଲେ ମନ୍ଦିର ଚାବି ପଡ଼ିଯାଇଛି, ଭକ୍ତମାନଙ୍କୁ କାହାକୁ ହେଲେ ଭିତରକୁ ଛଡ଼ାହେଉନି। ଆମେ 5-7 ଲୋକ ଭିତରେ ମାଆଙ୍କର ପୂଜା ଅର୍ଚ୍ଚନା ସବୁ ଆମେ କରୁଛୁ।